ଆଜି ବି ରାଜରାସ୍ତାରେ ଚାଲିଛି ପ୍ରାଥମିକ ଶିକ୍ଷକଙ୍କର ଗର୍ଜନ। ଦାବି ନେଇ ଏକାଠି ହୋଇଥିଲେ ହଜାର ହଜାର ଶିକ୍ଷକ। କ୍ଲାସ୍ ଛାଡ଼ି ରାସ୍ତାରେ ଶିକ୍ଷକ। ଠିକା ଚାକିରିକୁ ମୂଳ ଚାକିରିରେ ଗଣନା କରିବା, 6 ବର୍ଷରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦାବି କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କୁ ଚେତାବନୀ, ଶିକ୍ଷକଙ୍କର ଦାବି ନ ଶୁଣିଲେ ମାସ୍ ଲିଭ୍ ନେଇ ଆନ୍ଦୋଳନ ମଧ୍ୟ କରିବେ। ଏଥର ଆନ୍ଦୋଳନ ହେବ ନିର୍ଣ୍ଣାୟକ ବୋଲି କହିଛନ୍ତି ଶିକ୍ଷକମାନେ। ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରି ଦୁଇଟି ଦାବି ପୂରଣ କରନ୍ତୁ। ଆଗରୁ ଅନେକ କମିଟି ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଦାବି ପୂରଣ ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଧମକ ଦେଇଛନ୍ତି ଶିକ୍ଷକ। ମାସ୍ ଲିଭ୍ ନେଇ ସ୍କୁଲ ଛାଡ଼ି ରାଜରାସ୍ତାରେ ନିଜର ହକ୍ ପାଇଁ ଲଢ଼େଇ କରିବୁ ବୋଲି ଚେତାବନୀ ଦେଇଛି ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଅନୁରୋଧ, ଶିକ୍ଷକଙ୍କ ଆନ୍ଦୋଳନରୁ ଓହରିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କର ଅପିଲ। ଶିକ୍ଷକ ଆନ୍ଦୋଳନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା, ଶିକ୍ଷକ ଦାବି ଦିଗରେ ସକାରାତ୍ମକ ଅଛନ୍ତି ସରକାର। ଗଠିତ କମିଟି ଦାବି ସମ୍ପର୍କରେ ବିଚାର କରୁଛନ୍ତି। 18 ମାସ ଭିତରେ 18 ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ରାଜ୍ୟ ସରକାରଙ୍କୁ ଘେରିଲା ଯୁବ ବିଜେଡି। ଟେମ୍ପଲ କ୍ୟାପିଟାଲ ହେବ ପେପର ଲିକ୍ କ୍ୟାପିଟାଲ ବୋଲି କହିଛି ଯୁବ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଯୁବ ନେତା ସରକାରଙ୍କ ଉପରେ ବର୍ଷିଛନ୍ତି। ଯେଉଁ ନିୟମ କରିଥିଲେ ସରକାର, ସେହି ଅନୁଯାୟୀ କେତେ ଜଣଙ୍କୁ ଗିରଫ କରିଛନ୍ତି, କେତେ ଅନୁଷ୍ଠାନକୁ କଳା ତାଲିକାଭୁକ୍ତ କରିଛନ୍ତି, କେତେ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତାର ତାଲିକା ଦେବେ କି ବୋଲି ପ୍ରଶ୍ନ କରିଥିଲା ଯୁବ ବିଜେଡି। ଯେତିକି ଥର ପରୀକ୍ଷା ବାତିଲ ହେଉଛି, ସେତେ ଥର ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ତୁଟୁଛି ବୋଲି ବିରୋଧୀ ଦଳ ଅଭିଯୋଗ ଆଣିଛି। ରାଜ୍ୟ ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ସ୍ୱତନ୍ତ୍ର ପରୀକ୍ଷା ବିଭାଗ ଓ ମନ୍ତ୍ରିସ୍ତରୀୟ କମିଟି କରନ୍ତୁ ଓ ପରୀକ୍ଷା କରାନ୍ତୁ, ନଚେତ୍ ଆଗକୁ ଏହା ବିସ୍ଫୋରକ ରୂପ ନେବ ବୋଲି ଯୁବ ବିଜେଡି ଚେତାବନୀ ଦେଇଛି। ମହାନଦୀରେ କୁମ୍ଭୀର ଆତଙ୍କ। ମଧୁସୂଦନ ସେତୁ ତଳେ ଶୋଇଛି ଥଣ୍ଟିଆ କୁମ୍ଭୀର। କୁମ୍ଭୀର ଦେଖିବାକୁ ଲୋକଙ୍କ ଭିତରେ ଭିଡ଼। ମାଇକ୍ ଯୋଗେ ପ୍ରଚାର କରୁଛି ବନ ବିଭାଗ। ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଉଛି। ଥଣ୍ଟିଆ କୁମ୍ଭୀର କେବଳ ମାଛ ଖାଏ, ଅନ୍ୟ କାହାକୁ ଆଘାତ କରିବ ନାହିଁ। ତେଣୁ କୁମ୍ଭୀରକୁ ଚିଡ଼ାନ୍ତୁ ନାହିଁ ବୋଲି ବନ ବିଭାଗ ଅପିଲ କରୁଛି। ଗଣମାଧ୍ୟମ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାରଣରୁ ମାନସ ଦାସଙ୍କୁ ମିଳିଛି ଡକ୍ଟରେଟ୍ ଉପାଧି। ନୂଆଦିଲ୍ଲୀର ଆମିଟି ୟୁନିଭର୍ସିଟି ପକ୍ଷରୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ମାନସ ଦାସ ଫିଜିକ୍ସରେ ବର୍ତ୍ତମାନ ପିଏଚ୍ଡି କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆରେ ମାନସ ଦାସ ବର୍ତ୍ତମାନ ଆସୋସିଏଟ୍ ଏଡିଟର ରୂପରେ କାମ କରୁଛନ୍ତି। ଡକ୍ଟରେଟ୍ ଉପାଧି ପାଇବା ପରେ ନ୍ୟୁଜ୍ 18 ପରିବାରକୁ ନିଜର କୃତଜ୍ଞତା ଜଣାଇଛନ୍ତି ମାନସ ଦାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ଶାନ୍ତି ପୁରସ୍କାର। ପ୍ରକୃତ ନୋବେଲ କମିଟି ପକ୍ଷରୁ ଶାନ୍ତି ପୁରସ୍କାର ମିଳିନାହିଁ। ଫିଫା ପକ୍ଷରୁ ନୂଆ କରି ସୃଷ୍ଟି ହୋଇଥିବା ଶାନ୍ତି ପୁରସ୍କାର ମିଳିଛି ଟ୍ରମ୍ପଙ୍କୁ। ୱାଶିଂଟନରେ ଫିଫା ପକ୍ଷରୁ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ପୁରସ୍କାର ଦିଆଯାଇଛି। ଲୋକଙ୍କୁ ଏକତ୍ର କରିବା ଏବଂ ଭବିଷ୍ୟତର ପିଢ଼ି ପାଇଁ ଆଶା ସଞ୍ଚାର ସୃଷ୍ଟି କରିବା କ୍ଷେତ୍ରରେ ଟ୍ରମ୍ପଙ୍କର ଉଦ୍ୟମକୁ ଦେଖି ଫିଫା ଏଭଳି ପୁରସ୍କାର ପ୍ରଦାନ କରିଥିବା କହିଛି। ଆସନ୍ତା 2026 ଫିଫା ବିଶ୍ୱକପ୍କୁ ଆମେରିକା ସହିତ ମେକ୍ସିକୋ ଏବଂ କାନାଡା ମିଳିତ ଭାବରେ ଆୟୋଜନ କରିବାକୁ ଯାଉଛନ୍ତି। ଫିଫା ସଭା।